ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି ସାରା ଭାରତବର୍ଷରେ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶର କୋଣ ଅନୁକୋଣରୁ କୃଷକମାନଙ୍କ ଆନ୍ଦୋଳନ ଧୀରେ ଧୀରେ ଜାତୀୟ ସ୍ତରରେ ପହଞ୍ଚିଛି। ଦୀର୍ଘ 13 ଦିନ ହେବ ସର୍ବ ଭାରତୀୟ କିଷାନ ସଂଘ ରାଜଧାନୀ ଦିଲ୍ଲୀରେ କେନ୍ଦ୍ର ସରକାର ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରଖିଛି। ପର୍ଯ୍ୟାୟ କ୍ରମେ କିଷାନ ସଂଘର ଏହି ଜାତୀୟ ସ୍ତରୀୟ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ବି ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନୂତନ କୃଷି ବିଲ୍ ନେଇ କେନ୍ଦ୍ରୀୟ ଉଦାରତାକୁ ବିରୋଧ କରି ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ ମଙ୍ଗଳବାର ଦିନ ସାରା ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କିଷାନ ସଂଘର ଆହ୍ୱାନକୁ ସମର୍ଥନ ଜଣାଇ କଂଗ୍ରେସ ଦଳ ଆନ୍ଦୋଳନରେ ସାମିଲ ହୋଇଛି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂଗ୍ରେସର ରାକେଶ ମହାନ୍ତି, ନିରାକାର ଜେନା, ରଘୁନାଥ ସେଠୀ, ରବୀନ୍ଦ୍ର ମଲ୍ଲିକ, ଭାବଗ୍ରାହୀ ରାଉତ ଆଦି ମହାକାଳପଡ଼ାଠାରେ ଭାରତ ବନ୍ଦରେ ସାମିଲ ହୋଇଥିଲେ। ପ୍ରଥମାଷ୍ଟମୀ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ଖୋଲାଥିବା କେତୋଟି ବ୍ୟାଙ୍କିଙ୍ଗ ୟୁନିଟକୁ କଂଗ୍ରେସ କର୍ମୀମାନେ ପିକେଟିଂ କରି ବନ୍ଦ କରିଥିଲେ। ବିଶେଷ କରି କଂଗ୍ରେସ କର୍ମୀମାନେ ଜମ୍ବୁ ମାର୍ଶାଘାଇ ଉପର କେନାଲ ବନ୍ଦରେ ମହାକାଳପଡ଼ା ଛକଠାରେ ଏକତ୍ରିତ ହୋଇ କେନ୍ଦ୍ରୀୟ ବିରୋଧୀ ସ୍ଲୋଗାନ ଦେଇଥିଲେ। ପ୍ରଣୀତ ନୂତନ କୃଷି ବିଲ୍ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ପୂର୍ବାହ୍ନ 11ରୁ କଂଗ୍ରେସ କର୍ମୀମାନେ ଅପରାହ୍ନ ପର୍ଯ୍ୟନ୍ତ କେନାଲ ରାସ୍ତାରେ ଉପସ୍ଥିତ ରହି କିଷାନ ସଂଘ ସମର୍ଥିତ ଜାତୀୟ କଂଗ୍ରେସ ଡାକରାକୁ ସଫଳ କରିଥିଲେ। କିଷାନ ସଂଘର ଚକାଜାମରେ ସାମିଲ ହୋଇଥିବା କଂଗ୍ରେସ କର୍ମୀମାନଙ୍କ ଆନ୍ଦୋଳନ ଯୋଗୁଁ ମହାକାଳପଡ଼ା ଛକରେ ଗାଡ଼ି ମଟର ଅଟକି ରହିଥିଲା। ଏପରିକି ଦୁଇ ଚକିଆ, ପଦଚାରୀ, ସାଇକେଲ ଆରୋହୀମାନେ ବି ଅଟକି ରହିବା ସହିତ ପୂରାପୂରି ଯାତାୟାତ ଠପ୍ ହୋଇଥିଲା। ଏନେଇ ବ୍ଲକ କଂଗ୍ରେସର ନିରାକର ଜେନା ଓ ରାକେଶ ମହାନ୍ତି କଣ ମତ ରଖିଛନ୍ତି, ଆସନ୍ତୁ ଜାଣିବା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।
ମହାକାଳପଡ଼ାରେ ଅନେକ ସମସ୍ୟା, ଆଞ୍ଚଳିକ ସମସ୍ୟା ଅଛି, ସେ ମଧ୍ୟ ଆଦେହରେ ସାମିଲ ହେଇଛି। ବିଶେଷ କରି ଯେଉଁ ମାର୍ଶାଘାଇ ଜମ୍ବୁ କେନାଲ ଜଳ ଭର୍ତ୍ତି ହେଇଛି, ଇରିଗେସନ ପର୍ପସରେ ଇରିଗେସନ କରାଯାଇପାରୁନି, ଚିନାବାଦାମ ବିହନ ମିଳୁନି, ବିଭିନ୍ନ ପ୍ରକାର ସରକାର ଯାହା କହୁଛନ୍ତି ତାହା ମଧ୍ୟ ପୂରଣ ହେଇପାରୁନି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ସମସ୍ୟା ହେଉଛି ଚାଷୀଙ୍କର, ଚାଷୀ ଆନ୍ଦୋଳନକୁ ସମର୍ଥନ। ଦ୍ୱିତୀୟ କଥା ହେଉଛି ଆମ ଆଞ୍ଚଳିକ ସମସ୍ୟା ପାଇଁ ମଧ୍ୟ ଆମେ ଆନ୍ଦୋଳନ କରୁଛୁ।
କହିବେ ସାର୍, ଆପଣ ତ ଘଣ୍ଟା ହେଲାଣି ଆରମ୍ଭ କଲେଣି, ଆନ୍ଦୋଳନରେ ସାମିଲ ହେଲେଣି, କେତେ ଦୂର ସଫଳ ହେଇଛି ଆପଣଙ୍କର?
ସଫଳ, 100 ଭାଗ ସଫଳ ହେଇଛୁ, କାରଣ ସମସ୍ତେ ଆମକୁ ସ୍ୱତଃପ୍ରବୃତ୍ତ ସାହାଯ୍ୟ କରୁଛନ୍ତି। କାରଣ ଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନୁହଁ, ଚାଷୀଙ୍କ ସ୍ୱାର୍ଥ, ଯାହାକି ଭାରତବର୍ଷରେ ବା ଓଡ଼ିଶାର 75% ଅଧିକ ଲୋକ ଚାଷୀ। ତେଣୁ ଚାଷୀଙ୍କ ସ୍ୱାର୍ଥ ଯେଉଁଥିରେ ବ୍ୟାହତ ହେଉଛି, ସମସ୍ତେ ସ୍ୱତଃପ୍ରବୃତ୍ତ ସପୋର୍ଟ କରୁଛନ୍ତି ଏବଂ ଆମେ ସେ ପାଇଁ ସମସ୍ତଙ୍କୁ, ସବୁ ରାଜନୈତିକ ଦଳ ଏବଂ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଗୋଟେ ନ୍ୟାୟୋଚିତ ଦାବି ପାଇଁ ସେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।